ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗରୁଡ଼ ଗାଁ ଗ୍ରାମ ଅଞ୍ଚଳରେ ହାତୀ ଆତଙ୍କ। କଟକ ଜିଲ୍ଲା ଚୌଦ୍ୱାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକ ହେଲା ଗରୁଡ଼ ଗାଁ, କାନପୁର, ଆଞ୍ଜୁଆ, ବରପଦା, ତୁଳସୀପୁର, କମଙ୍ଗ, ଷଣ୍ଢପଡ଼ିଆ ଓ ସପନପୁର। ଏହି ଗ୍ରାମକୁ ସ୍ଥାନୀୟ ଜଙ୍ଗଲରୁ 15ରୁ 20 ହାତୀ ଆସି ଧାନ ଖାଇ ଫସଲ ନଷ୍ଟ କରି ସ୍ଥାନୀୟ ଅଞ୍ଚଳମାନଙ୍କରେ ଆତଙ୍କ ସୃଷ୍ଟି କରିଛନ୍ତି। ଦିନ ଦ୍ୱିପହରେ ଓ ସଞ୍ଜବେଳେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି ଓ ଗରୁଡ଼ ଗାଁ ଗ୍ରାମ ଅଞ୍ଚଳ ବାସୀ ଲୋକମାନେ ଟାଙ୍ଗୀ ବନଖଣ୍ଡ ଅଧିକାରୀଙ୍କୁ ଯେତେ ଜଣାଇଲେ ସୁଦ୍ଧା ବି ହାତୀ ଘଉଡ଼ିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏବେ ପୁନର୍ବାର ଗରୁଡ଼ ଗାଁ ଗ୍ରାମ ଅଞ୍ଚଳବାସୀ ଟାଙ୍ଗୀ ବନଖଣ୍ଡ ଅଧିକାରୀଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ହାତୀ ଘଉଡ଼ିବାର ବ୍ୟବସ୍ଥା କଲେ ଗରୁଡ଼ ଗାଁ ଗ୍ରାମ ଅଞ୍ଚଳବାସୀ ଲୋକମାନେ ଉପକୃତ ହେବେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ସର୍ବଭାରତୀୟ କୃଷକ ଧାରଣା ପାଇଁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ ସଂଯୋଜକ।
ଆଜି ଯେଉଁ କୃଷକ ସଂଗଠନ ଜାଳୁପୋଖରୀ ମଠଠାରେ ଆମର ବୈଠକ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବସିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଭାରତବର୍ଷର ବିଭିନ୍ନ ଚାଷୀମାନେ ଯାଇକରି ଏକଜୁଟ ହେଇକରି ଯେଉଁ ଆନ୍ଦୋଳନ କରୁଛନ୍ତି, ତିନୋଟି ଯେଉଁ କଳା କାନୁନ ଆସିଛି, ସେ କଳା କାନୁନ ଯେଉଁ ଠିକାଦାରୀ ଚାଷ ବ୍ୟବସ୍ଥା, MSP ଠୁ ଆରମ୍ଭ କରିକିରି ଏବଂ ନିମ୍ନତମ ଜିନିଷର ଯେଉଁ ବଜାର ରେଟ୍ ମାନେ ଅପୂର୍ବ ଭାବରେ ବଢ଼ି ବଢ଼ିକା ଚାଲିଛି, ଏ ଯେଉଁ ତିନୋଟି କଳା କାନୁନ ଆସିଛି, ଏ କଳା କାନୁନ ରଦ୍ଦ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନ ଭାଗିଦାର ନେବ ଏବଂ ଆସନ୍ତା ଜାନୁଆରୀ 15 ତାରିଖରେ ଓଡ଼ିଶାରୁ ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଏହି ଦିଲ୍ଲୀ ଆନ୍ଦୋଳନକୁ ଯାତ୍ରା କରିବେ ଏବଂ ସେଠି ଆନ୍ଦୋଳନରେ ସାମିଲ ହେବେ। ଯେପର୍ଯ୍ୟନ୍ତ ଆନ୍ଦୋଳନ ବା ଯେଉଁ ଚାଲିବ ଯେ ଯେଉଁ ତିନୋଟି କଳା ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ପୁରା ଆଗକୁ ଆଗ ଧାଡ଼ିରେ ରହିବେ ଓଡ଼ିଶାର ଚାଷୀମାନେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଟାଉନ ଥାନା ଘେରାଉ। ଦୁଇ ବିଜେପି କର୍ମୀ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ନିର୍ମମ ଭାବେ ହତ୍ୟା କରାଯାଇଥିବା ଯୋଗୁଁ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଟାଉନ ଥାନା ଘେରାଉ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ନଗର ମଣ୍ଡଳ ଶ୍ରୀଯୁକ୍ତ ରାମ ପାତ୍ର, ସଂକଳ୍ପ ଦାସ, ବିଶ୍ୱଜିତ ପଣ୍ଡା, ନାଗାର୍ଜୁନ ପାତ୍ର, ସନ୍ତୋଷ ମିଶ୍ର, ଦେବୀପ୍ରସାଦ ବେହେରା, ବିଶ୍ୱଜିତ ବେହେରା, ବିଶାଳ ଦାସ, ଆଶିଷ କୁମାର ଲେଙ୍କା, ସୁମିତ ବେହେରା, ଆୟୁଷ ନାୟକ, ସୁମେଶ କୁମାର ସାହୁ, ଶିବୁନୁ ପୃଷ୍ଟି, ଧନେଶ୍ୱର ନାୟକ, ଦୀପକ ନାୟକ, ନରେନ୍ଦ୍ର କୁମାର ନାୟକ, ମନୋଜ ମହାପାତ୍ର, ବିଶାଳ ଦାସ, ନିଶାନ୍ତ ବେହେରା, ତନୟ ବେହେରା, ନିହାରଞ୍ଜନ ଦାସ, ବିଜେପି ମିଡ଼ିଆ ସେଲ୍ ଶ୍ରୀଯୁକ୍ତ ନବକିଶୋର ଗୁରୁ, ଅରବିନ୍ଦ ପାଣ୍ଡେ, ଦୁର୍ଗାପ୍ରସାଦ ପଣ୍ଡା, ବିଷ୍ଣୁ ଲେଙ୍କା ପ୍ରଭୃତି ଯୋଗ ଦେଇଥିଲେ।
ଆଜି ଯୋଉ ବିଜେପି ଯୁବ ଛାତ୍ରମାନେ ବିକ୍ଷୋଭ କଲେ ଥାନା ଆଗରେ, ଏହାର ମୁଖ୍ୟ କାରଣ କଣ?
ଚନ୍ଦ୍ର ପାତ୍ର, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଆଜି ଯୁବ ମୋର୍ଚ୍ଚା ନେତୃତ୍ୱରେ ସେମାନେ ଆଜି ଥାନା, ଢେଙ୍କାନାଳ ଟାଉନ ଥାନାକୁ ଘେରାଉ କରିକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି। ଆପଣଙ୍କର ଓଡ଼ିଶାରେ ଯେଉଁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ଏ ମୋ ସରକାର, 5T ସରକାର, ମୋ ପୋଲିସ, ଏଇଟା ସବୁ ବିଫଳ ହେଇଛନ୍ତି। ନବୀନ ପଟ୍ଟନାୟକ ସବୁଥିରେ ବିଫଳ। ବର୍ତ୍ତମାନ ୱେଷ୍ଟବେଙ୍ଗଲ ଷ୍ଟାଇଲରେ ସେମାନେ ବିଭିନ୍ନ ରାଜନେତାକୁ ହତ୍ୟା କରିବା ଆରମ୍ଭ କରିଛନ୍ତି। ବିଶେଷ କରି ବିଜେପିର ଏ ମାହାଙ୍ଗାରେ ଯେଉଁ ପ୍ରକାର ହତ୍ୟା କଲେ କୁଳମଣି ବରାଳ ଏବଂ ତାର ସହଯୋଗୀକୁ, ଏଟା ଅତି ନିନ୍ଦନୀୟ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ବାଇଟ୍ରେ ଆସିକିରି କହୁଛନ୍ତି ହତ୍ୟାକାରୀକୁ ଗିରଫ କର। କେଉଁ ବାବୁ, ତୁମେ ପରା ନିଜେ ହତ୍ୟାକାରୀ, ତମକୁ କ'ଣ ଚୋର କହୁଛି ଚୋର ପଳେଇଗଲା? ଏସବୁ ଚାଲାକି ଚଳିବନି। ତାକୁ ବର୍ତ୍ତମାନ ଆମେ ଓଡ଼ିଶା ସାରା ଯାହା ନିଷ୍ପତ୍ତି ନିଆହେଇଛି, ଏ ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରୀକୁ ଯଦି ଗିରଫ ନ କରାଯାଏ, ତାହେଲେ କାଲି ପୁଣି SP office ଘେରାଉ କରାହେବ ଏବଂ 8 ତାରିଖ ଦିନ DG office ଘେରାଉ କରାହେବ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ତାହେଲେ ପୋଲିସ କାହିଁକି, ଇଏ କାହିଁକି? ଯିଏ ଯାହାକୁ ଚାହିଁବା ହାଣିବା, ପରି ଭଳି ଯାହାକୁ ମନ ତାକୁ ନେଇଯିବା, ପରି ଭଳି କାଣ୍ଡ କରିବା ପାଇଁ ତମେ ଏଠି ରାଲି କରୁଛ। ଓଡ଼ିଶାରେ ଆଇନ ଶୃଙ୍ଖଳା ତିଆରି କରିବା ମାନେ ଭଲରେ ଚଳିବା ପାଇଁ କହୁଛ। 5T, ମୋ ସରକାର, ମୋ ପୋଲିସ, ତାର କିଛି ଅର୍ଥ ନାହିଁ।
ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି। ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ମୁଖ୍ୟ ଜାଗାରେ ପୋଲିସ ଷ୍ଟେସନ ଆଗରେ ଘେରାଉ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି, ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବରେ ରକ୍ତର ଛିଟା ରାଜନୀତିରେ ଆଣିଲେ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ନୀରବ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଗଲା ନାହିଁ, ସେଇଥିପାଇଁ ଏ ଆନ୍ଦୋଳନ। ଆମେ ସତର୍କ କରିଦେଉଛୁ ନବୀନ ପଟ୍ଟନାୟକକୁ, ଏଭଳି ଭାବରେ ରକ୍ତରଞ୍ଜିତ ରାଜନୀତି, ହତ୍ୟା ରାଜନୀତି ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲ ଚାଲିଛି, ସେଭଳି ରାଜନୀତି ଯଦି ଓଡ଼ିଶାରେ ଚାଲେ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ ଏବଂ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓହ୍ଲାଇବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।